ଓଲକୁ ଗରମ ପାଣି ଦେଇ ଟିକେ ଲୁଣ ପକେଇକି ତାକୁ ଟିକେ ସାରୁକୁ ଗରମ ହେଲା ପରେ ଟିକେ ଓଲକୁ ଆଉ ସାରୁ କୁଣ୍ଡ ହେବ ବୋଲି ଟିକେ ତାକୁ ବାହାର କରିଦେବା ଗରମ କରିକି। ତାପରେ ଏବେ ତେଲ ପକା ହେଲା, ତେଜପତ୍ର, ପିଆଜ ଟିକେ ପୋଡ଼ିଗଲାଣି। ଏବେ ରସୁଣ ପକା ହେଉଛି। ରସୁଣ ଆଉ କଞ୍ଚା ଲଙ୍କା କୋଟା ହେଇଛି। ଓଲ ଆଉ ସାରୁ ପକେଇ ଦିଆହେଲା। ଏବେ ତାକୁ ଟିକେ ତେଲରେ ଫ୍ରାଏ କରାହେବ। ତାପରେ ତାକୁ ମସଲା ଦେଇ କଷା ହେବ। ଟିକେ ପାଣିରେ କଇଁଆ ଟିକେ ଭିଜେଇ ଦେଇଥିବ, କଇଁଆ ଟିକେ ଦିଆହେବ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇକି, ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ କଷା ହେଉଛି। ଏବେ କିଛି ସମୟ ସିଝିଗଲା କଷିବାରେ। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇ ସିଝେଇବା ଆଉ ଥରେ। କଇଁଆ ଖଟା ପାଣିଟା ଟିକେ ଦେଇ ଦିଆହେଲା। ଟିକେ ଜିରା ଆଉ ଧନିଆ ଗୁଣ୍ଡ ଦିଆହେଉଛି।
ହେଇଗଲା।
ଟେଷ୍ଟ ପାଇଁ।
ଆପଣ କେମିତି ଲାଗିବ ନିଶ୍ଚିତ କୁହନ୍ତୁ।